ଏ ନମସ୍ତେ ମା ବନ ଦୁର୍ଗା ତୁମା ମୁଖ, ନମସ୍ତେ ମା ବନ ଦୁର୍ଗା ତୁମା ମୁଖ। ମହାଦେବ ବାପ ଋଷି ପୂଜା ଆମର କନ୍ଧ ଜାତି, ଆମର କନ୍ଧ ଜାତି। କପିଳାସ ଧର୍ମବାଦୀ ବନ୍ଧୁ କଲେ ଆମର କନ୍ଧ ଜାତି। ଆରେ ମିତା।
ହଁ, ମିତା ମିତା।
ଆରେ, ତୁମର ଗାଁରେ କେବେ ଯାତ୍ରା ହଉଛି?
ହଁ, କେଡ଼େ ବଡ଼ ଯାତ୍ରା।
କେତେ ଲୋକ ଗୋଟା ହେଇଛ?
ହଁ।
ଆରେ, ଏ ଯାତ୍ରା ତ କେବେ ମୁଁ ଦେଖିନଥିଲି।
ନାଇଁ ପରେ, ଏଇଟା ଆମର ହଉଥିଲା 10 ବର୍ଷ ତଳେ।
ହଁ।
ତମର ମାସେ ତଳେ ଦଣ୍ଡ ନାଚ ନଥିଲ ନା?
ଆରେ, ତୁ ତ ବେଣାକାନି ଆମର ଡାକୁଛୁ 22 ବର୍ଷ ହେଲା।
ହଁ, ସବୁ ବର୍ଷ ଦଣ୍ଡ।
ଆଉ ଏ କାବା ଗାଁକୁ ତମ ପାଠ ପଡ଼ିଲାଣି?
ନାଇଁ, ଏବେ ଏଟା ବନ୍ଦ ହେଇଯାଇଥିଲା ତ କରୋନା ଲାଗି।
ଆଚ୍ଛା।
ଏବେ ନୂଆକିରି ପୁଣି ଷ୍ଟାର୍ଟ ହେଇଛି।
ହଉ, ସେ ମା ମହାମାୟୀ କାଟୁଆ ଗାଁର ମଙ୍ଗଳ କରନ୍ତୁ।
ସେଥିଲାଗି ତମକୁ ଡାକିଲି।
ତାଙ୍କର ଏମିତି ସହଯୋଗ ଥାଉ, ପ୍ରତି ଗାଁର ଲୋକଙ୍କୁ, ପ୍ରତି ଗାଁ କଳାକାରଙ୍କୁ ଡାକନ୍ତୁ।
ହଁ, ନାଇଁ, ଏ ଆୟୋଜନ ବହୁତ ବଢିଆ।
ବଢିଆ ବଢିଆ ଲାଗିଲା।
ତମକୁ ସବୁ ଟ୍ରିଟମେଣ୍ଟ।
ଆରେ, ତୋର ଗାଁ ତ ବହୁତ ବଢିଆ ଲାଗୁଛି।
ହଁ।
ଖୋଲା ପବନ, ବହୁତ ଜନସମାଜ, ବହୁତ ବଢିଆ ଲାଗୁଛି। ବୋଲ ବୋଲ।
ଆରେ ମିତା।
ହଁ, କହିଲୁ ରେ।
ଆଉ ତମେ ସବୁ ଆସିଲ, ବର୍ତ୍ତମାନ ଯୋଉ ଜାଗାରୁ ଆସିଲ, ଏଇଟା କେମିତି ଲାଗୁଛି? ଆଉ ତମର ସେଠି ଯୋଉ ବାସସ୍ଥାନ କରିକି ରହୁଛ, ତା ଭିତରେ କଣ ଫରକ ଦେଖୁଛ, ଟିକେ କହିବ?
ହଁ। ଏ ମୋ ବାସସ୍ଥାନ ତ ବହୁତ ବଢିଆ।
ତମ ବାସସ୍ଥାନ ବିଷୟରେ ଟିକେ କହିବ।
ଆରେ, ଜଙ୍ଗଲିଆ ଜାଗା। ଆପଣ ଏଇ ଭଲବାବୁ, ଲକ୍ଷ୍ମୀ ବାବୁ, ମହେନ୍ଦ୍ର ସ୍ୱାଇଁ ଭାଇ ତ ବସନ୍ତ ବାବୁ ଥିଲେ। ସେ ଅମଳରେ ଯାଇଛନ୍ତି।
ଆଉ ତମର ଗୋଟେ ଆମର ଆତ୍ମା ମୁଁ ଯାଇକି ରହୁଛ।
ଆରେ, କୁକୁଡ଼ା ଖାଇଛନ୍ତି, ମୌଳିକ ପିଇଛନ୍ତି। ଏବେ ତାର ଗାଁକୁ ଆଇଲେ ଲୋକ ନାହିଁ ଦେଖିବା।
ହଁ ହଁ
ଏମିତି ତମର ଏଠି ଲୋକ ଅଛନ୍ତି, ମୁଁ ଜାଣିବାର ନାହିଁ।
ହଁ, ତମର ବାସସ୍ଥାନ ବିଷୟରେ ଟିକେ କହ ତ।
ଆରେ, କପିଳାସ କନ୍ଦରରେ କରି ଥାଉ ବାସ, କପିଳାସ କନ୍ଦରରେ କରି ଥାଉ ବାସ, ବାଉଁଶ କଲିର ପରି ପଶିଲା ମନେ ସ୍ଥାନ ନ ପାଇ, ମନେ ସ୍ଥାନ ନ ପାଇ, ସବୁ କନ୍ଦ ଯାକ ଯାଇ କହୁତେ ରହି, ମନେ ସ୍ଥାନ ନ ପାଇ। ଆରେ ମିତା, ବହୁତ ବଢିଆ ଲାଗୁଛି ଯେ। ଇଏ ଭାଇମାନେ ଯୋଉ ଠିଆ ହେଇକି ଗଲା ପବନ ଆସୁଛି। ଟିକେ ବସି ପଡ଼ିଲେ ଭାଇମାନେ ସମସ୍ତେ ଭଲ।
ଭାଇମାନଙ୍କୁ ଟିକେ ଅନୁରୋଧ, ସମସ୍ତେ ଟିକେ ବସି ଯାଆନ୍ତୁ।
ଆରେ, ବସିଲେ ବହୁତ ସୁନ୍ଦର ଲାଗିବ। ତମେ ଠିଆ ହେଲେ ଆକାଶ ପବନ ନାହିଁ ଆଜ୍ଞା। ବୋଲ ବୋଲ।
ଆରେ ମିତା, ତମେ ତ କହିଲ ବର୍ତ୍ତମାନ ବୌଦ୍ଧରେ ରହୁଛ।
ବୋଲ। ହଁ।
ସେ ବୌଦ୍ଧରେ ଯେନ୍ ରହୁଛ, ସେଟା କେନା କେନା ସବୁ ଘର ଦ୍ୱାର କେମିତି କରିକି ରହୁଛ?
ଓ, ଆମେ ଯୋଉ ଯାଇ ପହଞ୍ଚିଲୁ, କେମିତି ଘର ରହିଛୁ, ଏଇଆ ପଚାରୁଛୁ?
କେନ୍ତା ଘର ସବୁ କରିଛ କହ ତ।
झुपड़ी झुपड़िया बोलता है नहीं गो, ठीक ना? ଆରେ, ତୁମର ଏଠି ବିଜୁ ପଟ୍ଟନାୟକ ବୋଲ।
ଆରେ ମିତା, ତମେ କଣ କୁଇ ଭାଷାରେ କଥା ହଉଛ ନା କଣ ଏଇଟା?
ଆରେ, ଏଇଟା ଆମର ମାତୃଭାଷା।
ହଉ।
ତୁମେ ନାଇଁ ଜାଣିବ କି ତମ ଭାଷା ଏଠି ଜଣେ ନାଇଁ ଜାଣିବାର।
ତମେ କଣ ନା, ତମ କଥା କିଛି ବୁଝିହଉନି।
ଆରେ, ନୂଆ ଥର ଆଇଛନ୍ତି ତ।
ହଁ।
ଆଉ କହୁଛି ତାହେଲେ ଶୁଣେ।
ହଁ, କହ।
ତମର ଏଠି ଛାତ ପକ୍କା, ଇନ୍ଦିରା ଆବାସ, କୋଉ ସରପଞ୍ଚକୁ ଲାଞ୍ଚ ଦେଲେ କଣ ବିଜୁ ପକ୍କା ଘର?
ହଁ, ତମ
ଆମର ସେଠି ସେମିତି ଘର ନାହିଁ।
ଆଉ ତମର କେମିତିଆ ଘର ସବୁ କରୁଛ ଟିକେ କୁହନ୍ତୁ। ହଁ।
ଆରେ ପତର କୁଡ଼ିଆ କରି ଆମେ ରହିଥାଉ ବନ୍ଧୁ, ପତର କୁଡ଼ିଆ କରି ଆମେ ରହିଥାଉ ବନ୍ଧୁ। କିଏ ରାଜା କିଏ ପ୍ରଜା କାହାକୁ ନ ମାନ, ଆମ କନ୍ଧ ପିଆଙ୍କ, ଆମ କନ୍ଧ ପିଆଙ୍କ। ଖାଇକିନା ଜନ୍ମ କଲେ ପକ୍ଷୀ କାଟିବ, ଆମ କନ୍ଧ ପିଆଙ୍କ।
ବିଶେଷ ସୂଚନା ଶୁଭ।
ଆରେ ମିତା, ଆଉ ତୋ ଗାଁ ତ ବଢିଆ ବଢିଆ ଲୋକ ଅଛନ୍ତି।
ହଁ। ହଁ, ବହୁତ ବଢିଆ ଲୋକ ହେନା।
ହଁ, ଶିକ୍ଷିତ ଲୋକ।
ଆରେ ମିତା।
ବୋଲ ବୋଲ।
ତମେ ସେଠି ଯୋଉ ବୌଦ୍ଧରେ ଯାଇକି ରହିଲ, ତମର ସେଠି ସବୁ ସାଙ୍ଗସାଥି କେନ୍ତା ପ୍ରକାର ସବୁ ଅଛନ୍ତି ଟିକେ କହ ତ।
ଆରେ ତୁମେ ତ ଏଠି କୁଜି ନେତା କେତେ ଜଣ ବାହାରେ ତମ ସାଙ୍ଗସାଥି ସେ କହୁଛ। ସିଦ୍ଧାର୍ଥ, ଆଉ ସେ ଏମଏଲଏ, ସେ ସୁନ ବାବୁ।
ତମେ ଆସି ଆସି
ଆମେ ତ 1200 ଲୋକ ଯାଇକି ପହଞ୍ଚିଲୁ ବୌଦ୍ଧରେ। ଆମର କେମିତି ସାଙ୍ଗେ ସାଙ୍ଗେ ନଥିବ ବୋଲି ତୁ ଭାବୁଛୁ?
ତମର କେନ୍ତା ସାଙ୍ଗସାଥି ଅଛି କହ ତ ଟିକେ।
ଶୁଣିବୁ?
ହଁ।
ଆରେ ବୌଦ୍ଧିଆ ରାଜା ଚିହ୍ନିଛୁ?
ହଁ, ଜାଣିଛି ତ।
ତାର କଥା ଶୁଣେ।
ହଁ, କହିଲ ଟିକେ।
ଆରେ ବୌଦ୍ଧିଆ ରାଜା ଆମର ସାଙ୍ଗସାଥି ଭାଇ, ବୌଦ୍ଧିଆ ରାଜା ଆମର ସାଙ୍ଗସାଥି ଭାଇ, ଖଟା ମେଣ୍ଢା ଭୁସି ଖାଇ ହସି ପଚାରେ, ସଦା ହସି ଅମର, ସଦା ହସି ଅମର। ବନଟୁକା ପାଶେ ଆମେ ମିଶି ଦେଉ, ସଦା ହସି ଅମର।
ଆରେ ମିତା।
ବାବୁ।
ଯାଅ, ତମର ସବୁ ଏଥିରେ ବଳି ପ୍ରଥା ଏବେ ବି ଚାଲିଛି ତାମାନେ।
ଆରେ ବଳି ନ ଖାଇଲେ ଖାଇଯିବ ମା। ତମର ଏଠି ଯାତ୍ରା ଯେତେ ହଉଛି।
ତମର ସବୁ
ଆରେ ଗୋଟେ ବଡ ଦୁଃଖର କଥା।
କାଣା କି?
ଆରେ ତୋର ଗାଁ ଲୋକମାନଙ୍କର ଯାତ୍ରା ହଉଛି।
ହଁ ହଁ
ତମର ପିଲା ପାଗେଳା ଯିଏ ଯୁଆଡେ ପାଉଛ ପଳଉଛ। ଆମର ସେ ବଳି ପ୍ରସ୍ତାବ ହେଲେ ଗାଁରୁ କୁଣିଆ ଆସିବେ, ଦେଶରୁ କୁଣିଆ ଆସିବେ। ଆମର ମାଇ ପିଲା ଖୋ ଅଣ୍ଡ୍ରି ପିଲା ଯାଏ।
ସମସ୍ତେ ଗୋଟେ ଯାଉ।
ସମସ୍ତେ ଗାଁରେ ରହିବେ। ଆଉ ଗାଁ ଛାଡି ଯିଏ ଯିବ ତାର 1000 ଟଙ୍କା ଫାଇନ। ତମର ତ ଏଠି ଆମର ଗାଁର ଲୋକ ନେଇ ପଳଉଛ।
ତମର ମୁଖିଆ ଶାସନ ଚାଲିଛି ଏବେ ବି ଆଉ।
ଆରେ ଯିଏ ଭୁଲ କରିବ ଗାଁରେ ମାଛ ନୁହଁ।
ହଁ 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 ଆରେ ମିତା, ତମେ ସବୁ ଯେ ରହୁଛ, ସେଠି କାଣା ସବୁ ଖାଉଛ ଟିକେ, ତମ ଖାଦ୍ୟ ପାଇଁ କେନ୍ତା କହ ତ ଟିକେ।
ବୁଲି ବୁଲି। କାଣା ବୋ? ଆରେ ତମର ଏଠି ସବୁ କେମିତି ଚଳୁଛି?
ଆମର ତ ଜାଣିଛ ସବୁ ଚିକେନ, ମଟନ, ବିରିୟାନୀ ଆଉ ଭାତ, ଡାଲମା, ଖଟା। ହଁ।
ଆରେ କେମିତି ତୁମେ ଖାଇବନି? ନବୀନ ପଟ୍ଟନାୟକ ତମ ଛୁଆ ପେଟରେ ରହିଲା ଦିନ ତ ଅଣ୍ଡା ଛତୁଆ
ଖାଲି ଯୋଜନା ଉପରେ ଯୋଜନା। ହଁ।
ଶଳା ଆମେ ସେଠି ଯାଇ ପହଞ୍ଚିଲୁ ଯେ ଆମର ରାସ୍ତା ନାହିଁ ନା ଲାଇନ ନାହିଁ। ମୋ ପିଲାଟା ଯୋଉ ହନ୍ତ ସତରେ ଶୋଉଛି, ତାକୁ ପଥର ପାରି ଦଉଛି।
ଭଲ ଗୁଲଗୁଲିଆଟେ ହେଇଛି।
ଆର ଗୁଲଗୁଲିଆ ଗୋଟେ 12ଟା ପିଲା ହେଇଥାନ୍ତେ। ଖାଲି ଖାଇବା ପିଇବା ବ୍ୟବସ୍ଥା ଥିବ ନଥିବ ବୋଲି ମୁଁ ଆଜି ପାଇଲି।
ଏ ହେ।
ଆରେ ମୋ ପିଲା କେନ୍ଦୁ କନ୍ଦମୂଳ।
ଏ ଗାଁରେ ଅଭାବ ନାହିଁ।
ଆରେ ଭାତ ଖାଇବନି ମୋ ପିଲା।
ଆଉ
କେନ୍ଦୁ କନ୍ଦମୂଳ ଖାଇବା କଥା ପଚାରେ ତ।
ହଁ ହଁ କଣ କଣ ଖାଉଛନ୍ତି ଟିକେ କହ ତ।
ଏ ବାବୁକୁ ଦେଖେଇ ଦବା କଣ ଖାଉଛୁ, ସବୁ କିଛି ଘିନି ଆଇଛି।
ଏ ମିତା।
ଆରେ ଆମର ଜାତିରେ ଏ ଫଳମୂଳ ଖାଇବୁ।
ଏ ସବୁ ଧରିକି ଯାରେ ଯାଅ। ଆରେ ହଁ, ଏ ଧରିକି ଆଇଛି କିନ୍ତୁ। ହଁ, ଆରେ ଏ
ଭାଇ ମାନେ ଖାଇଯା।
ଆରେ ମିତା, ଯାଅ, ତୋ ମନ ଯାଇନି ପୁରା ଧରିକି ଆଇଛୁ।
ଆରେ ଭାଇ, ଆମେ ଆସିବୁ ବାଲେ ତମକୁ ସେମିତି କରି ଆସିବୁ।
ହଁ ହଁ ଏ
ଆମର ଖାଦ୍ୟ ପାନ ବ୍ୟବସ୍ଥା।
ମୁଁ ଭାବିଲି ଏଇଟା କଣ ତମ ମିତାର କିଛି ସଜବାଜ ଅଛି ବୋଲି ତମେ ଖାଦ୍ୟ ବାନ୍ଧିକି ଧରିକେ। ହଁ।
ଆମ ସନ୍ତକ ହବ। ଆମେ ତ କଥା ପୂଜା କଲୁ। ଆରେ ପିଲା 12 ଦିନ ହେଲା କେନ୍ଦୁ ଧରିକି ଆସିଛି। ବାଟରେ ମିଳିଯାଇଛି, ଏଇଥିପାଇଁ ଫୋପାଡ଼ି ଦଉଛୁ। ତମ ଗାଁ ତ ବିସ୍କୁଟ ଗୋଟେ ମୋ ପିଲାକୁ ଦବାର ନାହିଁ। ଆଉ କଣ ଚାଲିଛି?
ତମେ ସେଠି କାଣା କାଣା ଖାଉଛ ଟିକେ କହ ତ, ଖାଦ୍ୟ ପାନୀୟ କଥା ଟିକେ।
ଆରେ ୟମକଣ୍ଡ ଜାତି କାତି କେନ୍ଦୁ କନ୍ଦମୂଳ, ୟମକଣ୍ଡ ଜାତି କାତି କେନ୍ଦୁ କନ୍ଦମୂଳ ଖାଉଛନ୍ତି ନୀତି ଯାଇ ଭାତ ଦଲ କୋଲା କୋଲା ପକେଇବେ ପ୍ରଜାମାନେ କରିବେ ବାସ,
ଏ ଘଣ୍ଟା ପରେ ଧରିକି ଆଇଥିଲେ ବୋଧେ। ହଁ।
ଗାଡ଼ିରେ ମରିଗଲା।
ଏ ହେ ହେ।
ଏ ଗ୍ୟାରେଜ ବାଲା ଦଳିଆ ପଳେଇଲା, ନେଲାନି।
ଏ ହେ, ସେ ଟିକେ ଆଇଁଷିଣିଆ ଲୋକ ତ, ସେ ଟିକେ ଆଇଁଷିଣିଆ ଲୋକ।
ହ୍ୟାଲୋ, ହ୍ୟାଲୋ, ଉପସ୍ଥିତ
ଆମର ପ୍ରଣାମ।
ତତ୍ ସହିତ ଗୋଟେ କଥା ପଚାରିବି, ଖରାପ ନାଇଁ ଭାବିବ।
ଆରେ, ଆମେ ତ ନିତିଦିନିଆ ଖବର। ତମ ପାଖକୁ ଆମେ ଆସୁଛୁ, ଆମେ ତମ ପାଖକୁ ଯାଉଛୁ, ଏମିତି ଚାଲିଛି ଆମର ବନ୍ଧୁ।
ହଁ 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 ନାଇଁ, ଏଇଟା ଟିକେ କଥା।
ଆରେ, କେବେ ବାହାଘରକୁ ଯିବୁ? ଆରେ, କେବେ ବାହାଘରକୁ ଯିବୁ?
ହଁ, ନିହାତି ନିହାତି।
ପଞ୍ଚାୟତର ସରପଞ୍ଚ ଆମେ ଆମର ସବୁ ନେଇକି ଯିବୁ।
ହଁ ହଁ
ଦେଖିବୁ, ଆମର ସେଠି ବାଡ଼ା କଟା ହବ। ଖାସି ଆସିବ।
ଫରେଷ୍ଟ ଡିପାର୍ଟମେଣ୍ଟ ରହୁନାହାନ୍ତି?
ଫରେଷ୍ଟ ଆମ ଗାଁ କୋଉଠି, ଫରେଷ୍ଟ କୋଉଠି?
ଓହୋ।
ଆମ ଗାଁ 2270 କିଲୋମିଟର। 2270 କିଲୋମିଟର।
ଟାଉନ ଭିତରୁ ପୁରା।
ଯୋଉଠି ପିଲା ଖାଇବାକୁ ଛତୁଆ ମିଳୁନି, ଅଣ୍ଡା ମିଳୁନି, ସେ ଜାଗା। ବୋଲ ବୋଲ।
ଆରେ ମିତା, ମୋର ପଚାରିବାର କଥା ହେଲା, ଆମର ଏଠି ଯେମିତି ସବୁ ରହୁଛନ୍ତି କଟକ, ବିଭିନ୍ନ ପ୍ରକାରର ଜାତି ଅଛନ୍ତି, ବିଭିନ୍ନ ପ୍ରକାର ସବର୍ଣ୍ଣ ଅସବର୍ଣ୍ଣ ଲୋକ। ତମ ଯୋଉ କନ୍ଧ ଆମେ କହୁଛେ, ସେମିତି କନ୍ଧ ଗୋଟିଏ ପ୍ରକାର ଅଛନ୍ତି ନା ବିଭିନ୍ନ ପ୍ରକାରର କନ୍ଧ ସବୁ ଅଛନ୍ତି?
12 ପ୍ରକାର କନ୍ଧ ଅଛନ୍ତି। ତମ ଏଇ ଦେଶ ଆମର
ତମର କୋଉ କନ୍ଧ, ସେଇ ବିଷୟରେ ମୁଁ ଟିକେ ପଚାରିବି।
ଶୁଣିବୁ?
ହଁ, ଠିକ କଥା।
ଆରେ, ବହୁଟିଆ କନ୍ଧରେ ଜାତିଟି ବଢିଆ, ବହୁଟିଆ କନ୍ଧରେ ଜାତିଟି ବଢିଆ, ଦିନେ ପ୍ରୀତି କରୁଥିଲେ ସମାଜ ବଢିଆ, ଆମ କନ୍ଧ ପିଲାମା, ଆମ କନ୍ଧ ପିଲାମା, ତୁମେ କଥା କରିବାକୁ ନୀତି ଜାତିବ, ଆମ କନ୍ଧ ପିଲାମା।
ଆରେ ମିତା।
ବୋଲ ବୋଲ।
ଆଉ ବଢିଆ କଥା। ଆଉ ତମର ତାହେଲେ ଏମିତିକା ସବୁ ଜାତି ଜାତି ସବୁ।
ଜାତି ଜାତି ଆମର ଶ୍ରେଷ୍ଠ ଜାତି।
ପୁରା ଦେଶୁଆ କନ୍ଧ ଆଉ।
ହଁ, ବହୁତ
ହଁ, ଆଉ ତମର ସେଠି ଯୋଉ ନିଶା ପାଣି ବ୍ୟବସ୍ଥା କେମିତି କଣ ଅଛି ଟିକେ କହିଲ।
ଆଉ ତମର ଏଠି କେମିତି କେମିତି ଚଳୁଛି?
ତମେ ତ ଦେଖିଥିବ ଏଠି ସବୁ ଫରେନ୍ ଲିକର ପାର୍ଟି, ହ୍ୱିସ୍କି, ବ୍ରାଣ୍ଡି।
ହଁ, ମୁଁ ଦେଖିଥିଲି 8 ବର୍ଷ ତଳେ ଫରେନ୍ ଲିକର ଚାଲିଥିଲା।
ହଁ, ହଁ।
ଏବେ ଦେଖୁଛି ତମ ପଞ୍ଚାୟତରେ ସମସ୍ତଙ୍କ ଡୋର ଡୋରରେ ମହୁଲି, ଆସ୍କା ଫଟି।
ତମେ ତ ସବୁ ବର୍ଷ ଆଗେ ସବୁ କଥା ଜାଣିଥିବ ପୁରା।
ପାଣି ପାଉଚ ଭଳିଆ ମଦ ମିଳୁଛି।
ହଁ, ଏଇଟା
ସେଇଟା ବ୍ୟବହାର କରତ ମରି ଯିବରେ ଭାଇମାନେ।
ଆସ୍କା ଫଟି।
ଯିଏ ପିଉଥିବ ମହୁଲି, ମା ମାନେ, ଯାହା ପୁଅ କି ଯାହା ସ୍ୱାମୀ ମହୁଲି ଆସ୍କା ଫଟି ପିଉଥିବ, ବନ୍ଦ କରିବେ।
ଏଇଟା କହୁଛନ୍ତି ଆସ୍କା ଫଟି ଜୀବନ ଜାତି।
ଯଦି
ମୁଇଁ ଥରେ ଦେଖିଲି ପିଲାଟି ଢକ୍ ଢକ୍ କରିକି ପିଇ ପକେଇଲା ସେ ପାଉଚଟା।
କାଇଁଟା ଦେଖିଲ ଏଇଟା?
ସେ ପାଉଚଟା ନାଇଁ କି ପିଇ ପକେଇଲା ଏମିତି ଏମିତି କରିକି।
ଆଲୋ ଚୁନ୍ଦୁର ମାଛଟା ବିଲବାର ଖଟିବ, ହାଲିଆ ଜୁଲିଆ ହେଇ ଆସିବ, ମଉଲି ପିଇ ଦଉଛି। ଆମେ ଯେମିତି ବନ ଜଙ୍ଗଲ ଗଲେ ଦେଶୀ ମଉଲି ଅରିଜିନାଲ ପିଇତେ, କୁକୁଡ଼ା କଷଉତେ ବୋବେଇଲା କହୁଛି, ତାହେଲେ ଶୁଣ। ଆଉ ଝାଟର କରିଥାଉ ବାସ, କରି ଆମେ କରିଥାଉ ବାସ, ମଦ ମାଛ ଖାଇ ଆମେ କରୁଛୁ ମଉଜ, ଖାଇ ପିଙ୍କା ସିଙ୍ଗା କର, ଖାଇ ପିଙ୍କା ସିଙ୍ଗା କର, ସବୁ କନ୍ଧ ଯାକ ଆମେ ଘରେ ଘରେ ରଜା, ଖାଇ ପିଙ୍କା ସିଙ୍ଗା କର।
ଆରେ ମିତା।
ବୋଲ ବୋଲ।
ଆଉ ତମର ସବୁ ବଢିଆ ଖାନା ଆଉ। ପୁରା ଦେଶୀ ଚରମଣି ଖାନା ଆଉ।
ଦେଶୀ ନହେଲେ ଆମେ ଛୁଇଁବୁନି।
ଦେହ ଖରାପ ହବାର କିଛି ନାହିଁ।
କାଇଁ ପାଇବୁ ଭାଇ, ହଳଦୀ ଟିକେ। ତେଲ ତ ଦେଖିବୁନି ଆମ ଦାନ୍ତରେ।
ଆମର ତ ଟିକେ ତେଲ ମସଲା ଖାଇ ଖାଇ ଡାଇବେଟିସ୍, ବିପି ପୁରା ଛାଡ଼।
ଆରେ, ଆମର ତେଲ ନାହିଁ, ହଳଦୀ ପକେଇବୁ, ପାଣି ଫୁଟେଇବୁ, କୁକୁଡ଼ା କଷେଇବୁ। ଥରେ ଖାଇବୁ ନା 7 ଦିନ ଯାଏ ଖାଇବୁ।
ଆମର ଟିକେ ତେଲ ମସଲା ଖାଇକି ଘରେ ଘରେ ପେସେଣ୍ଟ।
ତମେ ମରିବ ଆଉ 18 ଦିନ ପରେ, ଯେମିତି ଖାଉଛ ଫାଷ୍ଟଫୁଡ ଜିନିଷ।
ହଁ ଭାଇ।
ଆମର ପିଲା, ଏ ପିଲା ଏବେ ଦେଖିବୁ ଯେମିତି, 80 ବର୍ଷରେ ଦେଖିବୁ ସେମିତି। ମତେ ବି ଦେଖିଥିଲୁ 20 ବର୍ଷ ତଳେ।
ହଁ ନାଇଁ। ମୁଁ 20 ବର୍ଷ ତଳେ ଯେମିତି ଦେଖିଥିଲି ପୁରା ସେମିତି।
ଏବେ ବି ତାଠୁ ଅଧିକା।
ଏବେ ତ ଦିନକୁ ଦିନ ଟୋକା ହଉଛ ଆଉ।
ଆଉ ଦେଶୀ କୁକୁଡ଼ା ଛାତିରେ ନେଇଛି।
ହଁ ହଁ
ଯୋଉଠି ଖାଇବା ନହେଲେ ବନେଇକି ଖାଇବି, ବହୁତ ଅଛି।
ହଁ।
ବୋଲ ବୋଲ।
ଆରେ ମିତା, ଗୋଟେ ପୁରା ଅନ୍ତରଙ୍ଗ କଥା ଟିକେ କହିବି।
କାଣା ବୋଲ? କୁହ କୁହ।
ଖରାପ ନାଇଁ ଭାବ।
ପିଲା ପିଲା ଅଛି।
ନାଇଁ, ଏଇଟା ତମ ପରିବାର କଥା ତ, କାଳେ ଖରାପ ଭାବିବ।
ନାଇଁ ନାଇଁ ନାଇଁ।
ଆମର କହିବା କଥା ଗୋଟେ ସାମାଜିକ କଥା।
ଖରାପ ଭାବିବୁନୁ।
ତମର ଦେଖିଲ।
ଗୋଟେ ମିନିଟ ରହ। କୁକୁଡ଼ା ଖୋଇଦେ।
ହଁ।
ଯଦି ମରିଯିବ, କାଲି ସକାଳେ କୋଉଠି ଝୁଳ କରିବି। ଗୋଟେ ମିନିଟ ରହ।
ସେ ପୁରା ଜାଣିଆ ହେଇଗଲାଣି।
ଆଗେ ଦିଆ ହେଇଗଲା।
ଘୁମେଇଲା ସେଠି କେମିତି କଣ ସବୁ କରୁଛ ଟିକେ କହ।
ଆରେ ମୁଣ୍ଡୁନା ଧୀରେ ନା ମୁଣ୍ଡୁଲା ଧୀରେ ମୁଣ୍ଡୁ ଖେଳେ ଇଗିନା ଜୁଡା ସେପଟେ ଚାଚି। ଆରେ, ତମର ଏଠି ସେମିତି କାଁ କରୁଛ?
ଆମର ଏଠି ହେଲେ ଭୋଜି ଭାତ ହେଇକିରି ପୁରା ଜାକଜମକ, ସାହି ଡିଜେ ବାଜୁଛି, କିଏ ମାଇକି ଲାଇଟ୍ ବଜେଇକି ବନ୍ଧୁବାନ୍ଧବ ଡାକିକି ଗୋଟେ।
ତମେ ଗୋଟେ ଅଧା ବାହାଘର କାମ କରୁଛ।
ଅଧା ବାହାଘର, ପୁରା ବାହାଘର।
ଦେଖୁଥିଲି ଯେ ତମେ ସେ ଡାକ୍ତର କରୁଥିଲ, ଆମର ପିଲା ସେ ଖାଇବୁନି।
ହଁ। ଆଉ ତମର ଟିକେ କଣ ହଉଛି?
ଆମର ଯଦି ସେ ବଢିଆ ଝିଅର ଭାତ ଭୋଜ କରିବୁ, ଆମର ମା ସମ୍ଭାଳିବନି। ଆମର ଝିଅ ଯଦି ବଢିଲା ହଉଛି, ଆମେ ବନ୍ଧୁକୁ ପଠେଇଦବୁ। କହନ୍ତି ତାକୁ ଶୁଣେ। ଆରେ, ଆମର ମାଇ ପିଲା ଯଦି ବଟିଲା ହୁଅନ୍ତି, ଆମର ମାଇ ପିଲା ଯଦି ବଟିଲା ହୁଅନ୍ତି, ବନେ ସମାସେ ରୁହନ୍ତି, ବନେ ସମାସେ ରୁହନ୍ତି। ଆମର ପିଲାକୁ ଯେ ଦେଖିଲେ ଖେଳ, ବନେ ସମାସେ ରୁହନ୍ତି। ଏମିତି ବଢିଆ ପବନ ଟିକେ।
ହଁ। ଆଉ ମୁଁ ସେତେବେଳେ ଦେଖୁଛି, ତମେ ପୁରା ନାଚି ନାଚି ଦେହ ପୁରା ଗଣ୍ଡି ଗଲା ନା ଝାଳ ଧୁଆରେ ପୁରା ଗାଧେଇ ପଡିଲ। ହଁ।
6-15 ଭିତରେ ଯେ ବାପ ଥିବ, କୋଉ ଏରିଆକୁ ଆଇଲା କି ଅବସ୍ଥା?
ହଁ। ହଁ।
ତମେ ଟିଣ ପକା ଘର ଦେଇ ଦଉଛ।
ନାଇଁ, ଆମର ଏଠି ସବୁ ଏସି କୁଲର ସମସ୍ତଙ୍କ ଘରେ ଅଛି।
ତମେ ସିନା ଘରେ ଲଗେଇଛ, ଆମେ ଅତିଥି ଆସିଲେ ବେଳେ ପାଠାଗାର ଦେଇଦବ, କୋଇ ସ୍କୁଲ ଘର ଦେଇଦବ।
ନାଇଁ, ପାଠାଗାରରେ ଆମର ତିନିଟା ଫ୍ୟାନ ଲାଗିଛି, ତମେ ତ ଦେଖିଥିବ। ଯେତେ ସବୁ ବର୍ଷ ହେଲା ବେଳେ ଆମର ଫ୍ୟାନ ଲଗେଇକି ତମକୁ କେତେ ସୁବିଧା।
ହେଲେ ବୁଲୁ ନଥିବ।
ନାଇଁ, ଲାଗିଛି ନା।
ଛୋଟାକୁ କହିକି ସଫା କରିଥିବ, 3 ଦିନ ଗଲେ ଟାଙ୍କି କଣ କରିବ?
କାମ ତ ସେଇଠିକା ଆଉ। ହଁ, ପୁରା ଝାଳରେ ଗହଦି ଗଲୁନ। ଖାଇବା ପିଇବା କିଛି ହେଇଛି କି ନାଇଁ?
ଆରେ ଭାଇ, କଣ କହିବି? ଏ ଗାଁ କଥା ସମସ୍ତେ ଯାତ୍ରା ଦେଖି ଆସିଛନ୍ତି।
ହଁ।
ଆଉ କଣ ଖାଇବାକୁ ପିଇବାକୁ ଦେବେ?
କଣ ଖାଇବାକୁ ଦେଲେ କଣ?
ଆମେ କଣ ଶୁଣେ। ଆରେ, ଗୁଡୁ ବୋଉ ପେଟ ଟିକେ ମତେ ଦେଲା ନାହିଁ, ଗୁଡୁ ବୋଉ ପେଟ ଟିକେ ମତେ ଦେଲା ନାହିଁ, ସୁଡୁ ତାକୁ ଘରେ ଯାଇ ଯାଇ ପିଗାବେ ମା ବନ ଦୁର୍ଗା, ମା ବନ ଦୁର୍ଗା, ଦିନ ଯାକ ଖଟି ଖଟି ଉଡ଼େ ମା ବନ ଦୁର୍ଗା।
ହଁ।
ଟାଇମ୍ ଟେବୁଲ ସବୁ ଠିକ।
ହଁ, ପୁରା ଠିକ।
ଯଦି ଆମ ଭାଇମାନେ ଆସନ୍ତି, ସମସ୍ତେ ଟିକେ ଟିକେ କହିବେ।
ହଁ।
ଆମେ ବି ଟାଇମ୍ ଟେବୁଲ ଦେଖି, ମେଘକୁ ଦେଖି ଆଦେଶ କରିବା।
ନାଇଁ, ଠିକ କଥା। ହଁ।
କାହିଁକି ଆମକୁ 45 ମିନିଟ୍ 30 ମିନିଟ୍ ଆମେ ଜୋର ଜବରଦସ୍ତି ନ କରି ଆମେ ସର୍ଟକଟ କରି ଆମେ ଯାତ୍ରାରେ ସଫଳ କରିବା।
ନାଇଁ। ଆମର ଢେର ଟାଇମ୍ ଅଛି।
ଆରେ ଭାଇ, ଟାଇମ୍ ଓକେ। ମୁଁ କହିବା କଥା, ସବୁ ପିଲା କେମିତି ସୁରକ୍ଷିତରେ ଯାତ୍ରା କରିବେ।
ସମସ୍ତେ ଏଠି ନାଚ କରିବାକୁ
ଆମ ଗାଁ ନୁହଁ, ସେ ଆମ ଗାଁ।
ଆମ ଅନୁଷ୍ଠାନ।
ମୋ ଯାତ୍ରା।
ଆମ ଅନୁଷ୍ଠାନ ଆମ
ଏମିତି ବନ୍ଧୁକୁ ଡାକୁଥାନ୍ତୁ, ଆମ ତମ ଗାଁରେ ଆସିଥାନ୍ତୁ।
ତମକୁ କାହିଁକି ସବୁ ଯାହା ଘରକୁ ଘରେ ଡାକୁଛି ସବୁ ବର୍ଷ। ହଁ, ଆଉ ମିତା, ଖରାପ ନାହିଁ ଭାଇବ।
ବୋଲ ବୋଲ।
ହଁ, ମୋର କହିବା କଥା ହେଲା, ତମେ ଯୋଉ ମଳିକାଳି ଦିଟା ଆଣିଛ ଦେଖୁନ, କିନ୍ତୁ ଏଇଟା ସବୁ କେନୁ କେନୁ ବାଛିକି ଆଣୁଛ କହ ତ।
ହଁ। ଆରେ
ଘରେ ଦେଖିବ, ତାର ଆଖି ଆଉ ପଛକୁ ଲାଖିବ ନା ମିଛ, ପୁରା ଲାଖିକି ରହିଯିବ।
ଆରେ, ମୁଁ ଜାଣିଛି।
ମୁହଁ ବୁଲେଇ ପାରିବନି।
ଆରେ, ମହେନ୍ଦ୍ର ସ୍ୱାଇଁ ସେ 10 ରାଜ୍ୟର 14 କୋଷର ସଭାପତି ଥିଲା।
ହଁ।
ତମେ ସେଇ କରବର, ବିଜପୁର, ନଣ୍ଡାପର, କାକୁଆ, ତେନ୍ତୁଳାପାଲି ଏମିତି ବାହାଘର କର।
ଠିକ ଠିକ ଠିକ।
ତମର ସବୁ ପଇସା ଦରକାର। ବୋଉ ଖାଇ ହଉ, ଖୁସି ହଉ, କାଲି ହାଇ ମାର।
ନାଇଁ, ଭଲ।
ଆମର ବିନା ପଇସାରେ ବାହାଘର ଭାଇ।
ଆମର ଭଲ।
ଯୋଉ ଦେଶରେ ବୋଉ ଭଲ ପାଇବ, ସେଇ ଦେଶରେ କଣ ପିଲା ବାହା ହବ।
ସବୁ ବାଛି ବାଛି କୋଉଠୁ ଆଣୁଛ ମାଷ୍ଟର?
ଯାଉଛି। ଆରେ, ଏଠୁ ସେଠୁ ବୋଉ ଆଇଲୁ ସବୁ ଗୋଟା ଗୋଟା, ଏଠୁ ସେଠୁ ବୋଉ ଆଇଲୁ ସବୁ ଗୋଟା ଗୋଟା, ପାନି ଆଲୁ ଖାଇ।
ହଁ, ମିତା, ତମେ ତ ଆଜି ଧନୁ ଯାତ୍ରା ହଉଥିଲା, ଦିନ ବେଳୁ ଆସିଲଣି, ଦେଖିଥିବ ଟିକେ ନିଆଁ ବାଡ଼ିରେ କେମିତି ଦେବୀ କୃପାରୁ ସବୁ ଯାତ୍ରା ଚାଲିଥିଲା।
ଆମର ବାବୁ ତ ବଢିଆ ହଉଛି।
ହଁ, ତମର ଟିକେ କମେଇ ବୁଝି।
ହଁ, ଆମେ ଗରିବ କାମ।
ଆମର ଏଠି ପ୍ରତ୍ୟକ୍ଷ ଠାକୁରାଣୀ ମା ମହାମାୟୀ। ଆଉ ତମେ ଆଜି ଯୋଉ କାଦୁଆ ଗାଁରେ ରହିଲ, ଏଇ କାଦୁଆ ଗାଁର ଭଲ ମନ୍ଦ ସବୁ ଲୋକଙ୍କର ସେବା ଶୁଶ୍ରୂଷା ଠିକ ଠାକ ନା କେମିତି କଣ ଲାଗେ?
ବହୁତ ବଢିଆ ଅଛି। ମତେ କେବଳ ଗୋଟିଏ କଥା ସାହାଯ୍ୟ କରିବାକୁ ଅଭି ଭାଇ।
ହଁ।
କହିବି।
ହଁ।
ଅଭି ଭାଇ ଟିକେ ସାହାଯ୍ୟ କରିବେ କି?
ହଁ।
କୁହନ୍ତୁ।
ମୋର ଟିକେ ନାମ ସାହାଯ୍ୟ ଆପଣ।
ହଉ, କୁହନ୍ତୁ।
ଆପଣଙ୍କର ୱାର୍ଡ ନମ୍ବର କେତୋଟି?
ତିନୋଟି।
ଆଉ ପାଞ୍ଚଟା ଟିକେ କହିବେ କୋଉ ବାବୁ? 5 ନମ୍ବର କୋଉ ବାବୁ ଅଛନ୍ତି? ୱାର୍ଡ ନମ୍ବର
5 ନମ୍ବର ଜଗି ପାତ୍ର।
କୋଉଠି ତାଙ୍କର କଥା ଟିକେ
ଓ, ତାଙ୍କ ଘରକୁ ଯାଇଥିଲ ବୋଧେ?
ଆମର ୱାର୍ଡ ନମ୍ବର ପଞ୍ଚାୟତ
ଆଉ ତମେ ପୁରା ଚାଲାଖିଆ ଲୋକ ଆଉ।
ଆରେ, 5 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, 5 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। ବ୍ଲକ କାମରେ ସିଏ ହେଉଛି ବଢିଆ। ଗୋଟେ କାମ ନ ଆଣ, ଗୋଟେ କାମ ନ ଆଣ, ବ୍ଲକରୁ କାମ ନ କରି ସେ ଘରକୁ ଫେର, ଗୋଟେ କାମ ନ ଆଣ। ସବୁ ଭଲୁ ହେଇଯିବ ରେ।
ନାଇଁ, ଆଉ ବେଶୀ ଡେରି କରିବାନି, ତମେ ସର୍ଟ ସର୍ଟରେ କହ।
ତାପରେ ଆମ ପରେ କଣ ହଉଛି କଣ ନାହିଁ ମାଇକ କଥା।
ହଁ, 5 ନମ୍ବର ଖାଲି ଦେଖିଛ ନା 6 ନମ୍ବର ମାନଙ୍କର ଭେଟ ହେଇଛ?
6 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। 6 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। କାଠ କଥାରେ ସେମିତି ହେଉଛି ପଡିଆ। ଯାଇ ବାଗାରେ ଠିଆ, ଯାଇ ଗାଁରେ ଠିଆ, ଗାଁର ହିସାବ ତାକୁ ଦେଇ ଅଛନ୍ତି, ଯାଇ ବାଗାରେ ଠିଆ। ଆରେ, 7 ନମ୍ବରଟା ଟିକେ ଶୁଣିଦେତା। ଆରେ, 7 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ, 7 ନମ୍ବର ୱାର୍ଡ ନମ୍ବର ବହୁତ ବଢିଆ। ରାମଲୀଳାରେ ସେମିତି ହେଉଛି ପଡିଆ। ଯାଇ ବାଗାରେ ଠିଆ, ଯାଇ ବାଗାରେ ଠିଆ, ଗାଁର ମୁଖିଆ ତାକୁ କରି ଅସଠିଆ, ଯାଇ ବାଗାରେ ଠିଆ। ଆମର ଏଠି ତ ମା ଭାଇ। ଆମର ସେଠି ମା କନ୍ଧୁଣୀ ଦେଇ।
କନ୍ଦୁଣୀ ଦେଇ।
ତାର କଥା ଟିକେ କହୁଛି ଶୁଣ।
ହଁ।
ମାକନ୍ଦୁଣୀ ଦେଇଥିଲ ହୁଅ ତୁ କସ, ମାକନ୍ଦୁଣୀ ଦେଇଥିଲ ହୁଅ ତୁ କସ, ତୋର ପାଦ ତଳେ ମାଗ କୋଟି ନିବେଦନ, ଆମେ ଯାଉ ଅଶୁଭ, ଆମେ ଯାଉ ଅଶୁଭ, ସଭାଜନ ମନ ତୁମ କୋଟି ନିବେଦନ, ଆମେ ଯାଉ ଅଶୁଭ। ସଭାଜନ ମାନଙ୍କୁ କୋଟି ନୂଆ।
ହଁ।
ଆଉ ଯାହା ତ।
ଆରେ ଗୀତା।